କୁଆପଥର ମାଡ଼ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଭିସ୍ତାରା ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଭରିବାର 10 ମିନିଟ୍ ପରେ ଜରୁରୀ ଅବତରଣ। କୁଆପଥର ମାଡ଼ରେ ୱିଣ୍ଡସିଲ୍ ଭାଙ୍ଗିଥିବା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ସୂଚନା। ଆଶ୍ୱସ୍ତି ଦେଲା କାଳବୈଶାଖୀ। ଟ୍ୱିନ୍ ସିଟିରେ ବଦଳିଲା ପାଗ। ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା, ବର୍ଷା ବଜ୍ରପାତ ନେଇ 6 ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର। ସକାଳେ ଅସମ୍ଭାଳ ଖରା ପରେ କାଳବୈଶାଖୀ ଯୋଗୁଁ କମିଲା ତାତି। ପାରାଦୀପ 18 ବାଙ୍କି କାଉଡ଼ିଆ ନଦୀକୁ ଡେଇଁ ଯୁବକ ନିଖୋଜ। ପୋଲ ନିକଟରୁ ମୋବାଇଲ ଏବଂ ସାର୍ଟ ଜବତ। ଘଟଣାସ୍ଥଳରେ ପହଞ୍ଚିଲେ ଯୁବକଙ୍କର ପରିବାର ଲୋକେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ। 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ଏବଂ ନବରଙ୍ଗପୁରରେ କରିବେ ଜନସଭା। ବିଜେପି ପ୍ରାର୍ଥୀଙ୍କ ପ୍ରଚାର ପାଇଁ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ମୋଦି। ଫୋକସ୍ରେ ଦକ୍ଷିଣ ଓଡ଼ିଶା ସହିତ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ରାଜନୀତିରେ ଏଣ୍ଟ୍ରି ମାରିଲେ ଟେଲି ଅଭିନେତ୍ରୀ ରୂପାଲି ଗାଙ୍ଗୁଲି। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦଳର ସଦସ୍ୟତା ଗ୍ରହଣ କଲେ ରୂପାଲି। ଦଳକୁ ସ୍ୱାଗତ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦିଲ୍ଲୀର ବିଭିନ୍ନ ସ୍କୁଲରେ ବୋମା ଆତଙ୍କ। ଦିଲ୍ଲୀ ଏବଂ ନଏଡାର 80ରୁ ଅଧିକ ସ୍କୁଲକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ଧମକ। ସ୍କୁଲକୁ ଖାଲି କରାଯିବା ସହିତ ଜୋରଦାର ସର୍ଚ୍ଚ ଅପରେସନ। ଭୟଭୀତ ନ ହେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି।